ତ ବଡ଼ ଖବର ବର୍ତ୍ତମାନ ଆସୁଛି, ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ। ଶେଷରେ ପରାଜିତ ହୋଇଛନ୍ତି ଆସ୍ଥା ଭୋଟରେ କୁମାରସ୍ୱାମୀ ଏବଂ ପତନ ଘଟିଛି କଂଗ୍ରେସ ଜେଡିଏସ୍ ସରକାରର। ଆସ୍ଥା ଭୋଟର ଭୋଟିଂ ଚାଲିଥିଲା କିଛି ସମୟ ତଳେ ଏବଂ ଯାହା ଫଳାଫଳ ଆସିଛି, କୁମାରସ୍ୱାମୀ ସରକାର ସପକ୍ଷରେ 99 ବିଧାୟକଙ୍କର ସମର୍ଥନ ରହିଥିବା ବେଳେ ବିପକ୍ଷରେ 105 ଖଣ୍ଡ ଭୋଟ ପଡ଼ିଥିଲା। ବିପକ୍ଷରେ ଯାଇଥିଲେ 105 ବିଧାୟକ, ଯାହାଫଳରେ କି କୁମାରସ୍ୱାମୀ ସରକାରର ପତନ ଘଟିଛି। ଏବଂ ଦୀର୍ଘ ପାଖାପାଖି ମାସେ ଧରି କର୍ଣ୍ଣାଟକରେ ଯେଉଁ ରାଜନୈତିକ ନାଟକ ଚାଲିଥିଲା, ତାର ଏକ ପ୍ରକାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ। 15 ଜଣ ବିଧାୟକ ଇସ୍ତଫା ଦେବାକୁ ଯେତେବେଳେ ବାହାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କୁମାରସ୍ୱାମୀ ସରକାର ଉପରେ ସଙ୍କଟ ଲାଗି ରହିଥିଲା ଏବଂ ଶେଷରେ କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆସ୍ଥା ଭୋଟ ଏବଂ ବିଜେପିର ଦାବି ପରେ ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଲୋଚନା ହୋଇଥିଲା ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ଆସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା ଏବଂ ଭୋଟରେ କୁମାରସ୍ୱାମୀ ସରକାରଙ୍କ ସପକ୍ଷରେ 99 ବିଧାୟକଙ୍କର ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 105ଟି ଭୋଟ ପଡ଼ିଥିଲା, ଯାହାଫଳରେ କି କୁମାରସ୍ୱାମୀ ସରକାର ପତନ ଘଟିଛି। କଂଗ୍ରେସ ଏବଂ ଜେଡିଏସ୍ର ମେଣ୍ଟ ସରକାରର ପତନ ଘଟିଛି କର୍ଣ୍ଣାଟକରେ। ଆସ୍ଥା ଭୋଟରେ ହାରି ଯାଇଛନ୍ତି କୁମାରସ୍ୱାମୀ। ସପକ୍ଷରେ ପଡ଼ିଲା ମାତ୍ର 99 ଭୋଟ ଏବଂ ବିପକ୍ଷରେ ପଡ଼ିଲା 105 ଭୋଟ।
ಸಂದರ್ಭ ಬಂದಾಗ ಎಲ್ಲ ಪ್ರಶ್ನೆಗಳಿಗೆ ಉತ್ತರಿಸ್ತೇವೆ. ಯಾವುದು ನೈತಿಕ, ಯಾವುದು ಅನೈತಿಕ, ಯಾವುದು ರಾಜನೀತಿ, ಇವೆಲ್ಲದಕ್ಕೂ ಕೂಡ ಉತ್ತರಿಸ್ತೇವೆ. ನಾವು ಕಳೆದ 15 ದಿವಸದಿಂದ ಹೇಳ್ತಾ ಇದ್ವಿ, ಮುಖ್ಯಮಂತ್ರಿ ಕುಮಾರಸ್ವಾಮಿ ಅವರು ವಿಶ್ವಾಸಮತವನ್ನ, ಬಹುಮತವನ್ನ ಕಳ್ಕೊಂಡಿದ್ದಾರೆ ಅಂತೇಳಿ. ಇವತ್ತು ಸಾಬೀತಾಗಿದೆ. 99 ಸದಸ್ಯರು ವಿಶ್ವಾಸದ ಮತದ ಪರವಾಗಿ ಕೈ ಎತ್ತಿದ್ರೆ, 105 ಜನ ವಿಶ್ವಾಸ ಮತದ ವಿರುದ್ಧವಾಗಿ.
ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କମଳାକାନ୍ତ ଦାସ, ସମ୍ବିଧାନ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ପତନ ଘଟି ସାରିଛି କୁମାରସ୍ୱାମୀ ସରକାରର। 99 105 ଭୋଟରେ ହାରି ଯାଇଛନ୍ତି କୁମାରସ୍ୱାମୀ। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ନୂଆ ସରକାର ଗଠନ ପାଇଁ କ'ଣ ହେବ?
ଏଥିରେ ଯେହେତୁ ହାରି ଯାଇଛନ୍ତି ଏବଂ ବହୁତ ବଡ ଗୋଟେ ପ୍ରକାର ଯୋଉ ଅଟକି ରହିଥିଲା, ତାର ସମାଧାନ ହେଇଛି ତାର। ତେଣୁ ବର୍ତ୍ତମାନ ଗଭର୍ଣ୍ଣର କଣ କରିବେ ନା, ବିରୋଧୀ ଦଳ, ବିପକ୍ଷ ଦଳ ଥିବେ, ତାଙ୍କୁ ଡାକିବେ ସରକାର ଗଠନ କରିବା ପାଇଁ ଏବଂ ତାଙ୍କୁ ତାପରେ ତାଙ୍କର ଫ୍ଲୋରରେ ତାଙ୍କୁ ତାର ପ୍ରମାଣ ଦେବାକୁ ପଡିବ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି।
ଏବେ ପ୍ରଶ୍ନ ଉଠୁଛି, ଯେଉଁ 15 ରହିଥିଲେ ବିଦ୍ରୋହୀ ବିଧାୟକ, ଯେଉଁମାନଙ୍କର ଇସ୍ତଫା ସେମାନଙ୍କୁ ଦିଆଯିବ ବା ଅଯୋଗ୍ୟ ଘୋଷଣା କରାଯିବ, ତା ଇସ୍ତଫା ଗ୍ରହଣ କରାଯିବ, ସେମାନଙ୍କର ଯେଉଁ ସସ୍ପେନ୍ସ ଜାରି ରହିଛି, ସେମାନଙ୍କର କ'ଣ ହେବ ଭାଗ୍ୟ? ବର୍ତ୍ତମାନ ବାଚସ୍ପତି ନିର୍ଣ୍ଣୟ ନେଇପାରିବେ କିଛି ଲାଗୁଛି ଆପଣଙ୍କୁ?
ସେମାନେ ଯଦି ରିଜାଇନ ଦେବେ, ବାଚସ୍ପତି କିଛି ନେଇପାରିବେ ନାହିଁ, କାରଣ ରେଜିଗ୍ନେସନ ଦେଲା ପରେ ଆପଣ କିଛି ତାଙ୍କ ଦଳ ତରଫରୁ ତାଙ୍କୁ ବହିଷ୍କାର କରାଯିବ, ସେମାନେ ତାଙ୍କର ଦଳୀୟ ଇଏରେ କରିବେ, କିନ୍ତୁ ବାଚସ୍ପତି କିଛି ଡିସିସନ ନବା, ବାଚସ୍ପତିଙ୍କୁ ଯିଏ ରିଜାଇନ କରିବ, ବାଚସ୍ପତି ଅଟକେଇ ପାରିବେନି।
କିନ୍ତୁ ବର୍ତ୍ତମାନ ତ ବାଚସ୍ପତି ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି।
ବାଚସ୍ପତି ବର୍ତ୍ତମାନ, କାରଣ ଗୃହର ମେଜରିଟି ଭୋଟ ଯେହେତୁ ବିଜେପି ପାଖରେ ନଥିଲା, ରିଜାଇନ କଲା ପରେ ତାଙ୍କର ମେଜରିଟି ଆସିଛି। ତେଣୁ ବର୍ତ୍ତମାନ ଦେଖାଯାଉ କଣ ହଉଛି। ବର୍ତ୍ତମାନ ଗଭର୍ଣ୍ଣରଙ୍କ ହାତରେ ଚାବି ରହିଲା, କିନ୍ତୁ ଗଭର୍ଣ୍ଣରଙ୍କ ଭିତରେ ଯାହା ଜଣା ପଡୁଛି, ସେ ବର୍ତ୍ତମାନ ଡାକିବେ 105 ଯୋଉ ଏଜେନ୍ସିରେ ଆସିଲା, ତାଙ୍କୁ ଡାକିବେ ସରକାର ଗଠନ କରିବା ପାଇଁ।
ଆପଣଙ୍କୁ ଲାଗୁଛି କି ଯେ ଏ ଫଇସଲା ପରେ କଂଗ୍ରେସ ଜେଡିଏସ୍ କୁ ପରବର୍ତ୍ତୀ ସମୟରେ କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, କାରଣ ସେମାନେ କୋର୍ଟକୁ ମଧ୍ୟ ଯାଇଥିଲେ?
ନା, କୋର୍ଟ ଯାଇଛନ୍ତି ଅଲରେଡି, ସେମାନେ ଲେଖିଛନ୍ତି ମଧ୍ୟ। ତେଣୁ କୋର୍ଟକୁ, ପ୍ରେସିଡେଣ୍ଟକୁ ମଧ୍ୟ ଲେଖିଛନ୍ତି, ସୁପ୍ରିମକୋର୍ଟକୁ ମଧ୍ୟ ଲେଖିଛନ୍ତି, ସେମାନେ ଯାଇଛନ୍ତି। କିନ୍ତୁ ଯେହେତୁ ଫ୍ଲୋରରେ, ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହଉଛି, ଆଇନ ପରେ ଆସିବ। ବର୍ତ୍ତମାନ କଥା ହଉଛି ଲୋକଙ୍କର ଦ୍ଵାରା ନିର୍ବାଚିତ ହୋଇଥିବା ଯିଏ ଆମ ପ୍ରତିନିଧି, ସେମାନେ ତାଙ୍କର ଡିସିସନ ଯାହା ନେବେ ଫ୍ଲୋର ଉପରେ, ସେ ଡିସିସନରେ ହୁଏତ ସୁପ୍ରିମକୋର୍ଟ ବା ହାଇକୋର୍ଟ ଇଣ୍ଟରଫିୟର କରିବେନି। ବାଚସ୍ପତିଙ୍କ ପ୍ରେଜେନ୍ସରେ ଯେହେତୁ ଡିସିସନ ନିଆହେଇଛି ଆଉ ଫ୍ଲୋରରେ ଫେୟାର ମ୍ୟାଣ୍ଡେଟ୍ ଦିଆହେଇଛି, 99 105 କରାହେଇଛି, ସେଥିରେ କଣ ଆଉ ଜୁଡିସିଆଲ ଡିସିସନ ନେବେ ତାହା ଜଣା ନାହିଁ ଏବେ, କିନ୍ତୁ ଆମେ ଦେଖିବା ବାକି ଅଛି। କିନ୍ତୁ ଗଭର୍ଣ୍ଣରଙ୍କ ହିସାବରେ ବର୍ତ୍ତମାନ ଗୋଟେ କଥା ମେଜର ଥିଲା ଯେ ଇଲେକ୍ସନ ହବ କି ପ୍ରେସିଡେଣ୍ଟ ରୁଲ ହବ, ସେ ଜିନିଷର ବର୍ତ୍ତମାନ ବ୍ୟତିପାତ ଘଟିଛି। ବର୍ତ୍ତମାନ ଲାଗୁଛି ସିଧା ବର୍ତ୍ତମାନ ବିଜେପି ସରକାରକୁ ସେମାନେ ଡାକି ପାରନ୍ତି, ଗଭର୍ଣ୍ଣର ଡାକିବେ ସରକାର ଗଠନ କରିବା ପାଇଁ ଏବଂ ତାଙ୍କୁ ସମୟ ଦେବେ ଯେ ଆପଣ ନିଜର ଫ୍ଲୋରରେ ନିଜର ଷ୍ଟ୍ରେଙ୍ଗଥ ମେଜରିଟି ଏଷ୍ଟାବ୍ଲିଶ କରନ୍ତୁ।
ଅର୍ଥାତ୍ ବର୍ତ୍ତମାନ ଗଭର୍ଣ୍ଣରଙ୍କ କୋର୍ଟରେ ବଲ୍, ସିଏ କଣ ନିଷ୍ପତ୍ତି ନେବେ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଗଭର୍ଣ୍ଣରଙ୍କ ହାତରେ କୋର୍ଟ, କାରଣ ଗଭର୍ଣ୍ଣରଙ୍କ ହାତରେ, ଗଭର୍ଣ୍ଣର ହିଁ ବର୍ତ୍ତମାନ ଜଷ୍ଟିସ ହେଇଗଲା ଏ କ୍ଷେତ୍ରରେ। ତେଣୁ ଗଭର୍ଣ୍ଣର ହିଁ ସମସ୍ତ ଜିନିଷ କହିବେ। ଆଉ ଗଭର୍ଣ୍ଣରଙ୍କ ଯେହେତୁ ଗଭର୍ଣ୍ଣରଙ୍କ ସହିତ ସରକାରଙ୍କ ମଧ୍ୟ ଭଲ ସମ୍ପର୍କ ନଥିଲା, ତେଣୁ ସରକାର ମଧ୍ୟ ବହୁତ ବହୁତ ସମୟ ଧରିକି, ଯୋଉଟା କି ଶନିବାର ହବାର ଥିଲା, ଶୁକ୍ରବାର ହବାର ଥିଲା, ତାକୁ ସୋମବାର ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ ଟାଣି ଆଣିଲେ। ତେଣୁ ବର୍ତ୍ତମାନ ଯାହା ହଉ ଘଟଣାର ଯତିପାତ ଘଟିଛି, ଗୋଟେ ପ୍ରକାର ଯୋଉ ଜେଡିଏସ୍ ଆଉ କଂଗ୍ରେସ ଯୋଉ ବୁଝାମଣାର ଅଭାବର ସରକାର ଥିଲା, ସରକାରର ପତନ ଘଟି ଆବଶ୍ୟକ ଥିଲା। ତେଣୁ କର୍ଣ୍ଣାଟକ ସରକାର ଆଟଲିଷ୍ଟ ତାର ପତନ ହୋଇଛି ଏବଂ ଲୋକମାନେ ଯୋଉ ଆବଶ୍ୟକ କରୁଛନ୍ତି, ପ୍ରଶାସନ ଗଭର୍ଣ୍ଣାନ୍ସ ଆବଶ୍ୟକ କରୁଛନ୍ତି, ତାର ମଧ୍ୟ ଆରମ୍ଭ ହବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। କମଳାକାନ୍ତ ଦାସ, ସମ୍ବିଧାନ ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଗଭର୍ଣ୍ଣର ଅର୍ଥାତ୍ ରାଜ୍ୟପାଳଙ୍କ ଉପରେ। ରାଜ୍ୟପାଳ କ'ଣ ନିଷ୍ପତ୍ତି ନେଉଛନ୍ତି, ନୂଆ ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିବେ ନା ଯେଉଁ କଥା ଚର୍ଚ୍ଚା ହେଉଥିଲା ରାଷ୍ଟ୍ରପତି ନିର୍ବାଚନ, ରାଷ୍ଟ୍ରପତି ଶାସନ ଜାରି ପାଇଁ ସେ ସୁପାରିଶ କରିବେ, କ'ଣ ହେବ ପରିସ୍ଥିତି ତା ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ରାଜ୍ୟପାଳଙ୍କର ନିଷ୍ପତ୍ତି ଉପରେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ସହିତ ପ୍ରଫେସର ଅମରେଶ୍ୱର ମିଶ୍ର। ଆପଣଙ୍କୁ ସ୍ୱାଗତ ପ୍ରଫେସର ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। କର୍ଣ୍ଣାଟକର ନାଟକର ଅନ୍ତ ଘଟିଛି, କୁମାରସ୍ୱାମୀ ସରକାରର ପତନ ଘଟିଛି, ପରବର୍ତ୍ତୀ ସାମ୍ବିଧାନିକ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କର ମନ୍ତ୍ରିମଣ୍ଡଳ ପତନ ଘଟିଲା, ବର୍ତ୍ତମାନ ସମୟ ଆସିଲା ଯେ ନୂତନ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଏବଂ ନୂତନ ମନ୍ତ୍ରିମଣ୍ଡଳ କିଭଳି ଗଠନ କରାଯିବ ନା, ଗଭର୍ଣ୍ଣର ବର୍ତ୍ତମାନ ଯୋଉ ଦାବିଦାର ରହିବେ, ମୁଁ ଅନୁମାନ କରୁଛି ଭାରତୀୟ ଜନତା ପାର୍ଟି ଦାବିଦାର ରହିବ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ତାଙ୍କର ଯିଏ ନେତା ସେମାନେ ବାଛିବେ, ତାଙ୍କୁ ସେ ନିମନ୍ତ୍ରଣ କରିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ମନ୍ତ୍ରିମଣ୍ଡଳ ଗଠନ କରିବା, ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କଲା ପରେ ହୁଏତ ଗଭର୍ଣ୍ଣର କହିବେ ଯେ ତମେ ବର୍ତ୍ତମାନ ଆସ୍ଥା ଭୋଟରେ କେତେ ସପୋର୍ଟ ତମ ପଛରେ ଅଛି, ତମେ ସେ ଗୃହରେ ଦେଖାଅ। ତାହା ମଧ୍ୟ ସେମାନେ ଦେଖେଇ ପାରିବେ। ଯେହେତୁ ଆମର ଅଙ୍କ ଯାହା ଦେଖାଉଛି ଯେ ଅପୋଜିସନ ଯେଉଁମାନେ ମନ୍ତ୍ରିମଣ୍ଡଳରେ ଥିଲେ ସେମାନଙ୍କ ସଂଖ୍ୟା ବହୁତ କମ, ଏଙ୍କର ସଂଖ୍ୟା ବହୁତ ଅଧିକ। ତେଣୁ ସମ୍ଭାବନା ରହିଲା ଯେ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ନୂତନ ମନ୍ତ୍ରିମଣ୍ଡଳ ନିଶ୍ଚୟ ଗଠନ କରିବ।
ଆଉ ଗୋଟେ କଥା ସହିତ ମିଶ୍ର, ଯୋଉ 15 ବିଦ୍ରୋହୀ ବିଧାୟକ ଯେଉଁମାନେ କି ମୁମ୍ବାଇରେ ଲୁଚି ରହିଛନ୍ତି ଏବଂ ସେମାନଙ୍କର କ'ଣ ନିଷ୍ପତ୍ତି ହେବ? ବାଚସ୍ପତି ଏଯାଏ ତାଙ୍କ ଇସ୍ତଫା ଗ୍ରହଣ କରିନାହାନ୍ତି କି ତାଙ୍କୁ ଅଯୋଗ୍ୟ ଘୋଷଣା କରିନାହାନ୍ତି, ପରବର୍ତ୍ତୀ ସରକାର ଗଠନରେ ସେମାନଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଯଦି ସେମାନଙ୍କର ସଭ୍ୟପଦ ରହେ, ଆସେମ୍ବଲିରେ ସଭ୍ୟପଦ ରହେ ଏବଂ ସେମାନେ ଯେହେତୁ ଆବସେଣ୍ଟ ରହିଥିଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଏ ନାହିଁ, ସେମାନେ ବାଧ୍ୟ ହେଇ ଅପୋଜିସନରେ ବସିବେ କିମ୍ବା ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କଲେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ମିଶି ଯାଇପାରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଚିନ୍ତା କଲେ ଭାରତୀୟ ଜନତା ପାର୍ଟି ଆହୁରି ଦୃଢ଼ ହେଇଯିବ ଏବଂ ତାର ମନ୍ତ୍ରିମଣ୍ଡଳ ଯୋଉ ରହିବ ସେ ନିଶ୍ଚିତ ଭାବରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ କର୍ଣ୍ଣାଟକକୁ ଦବ।
କିନ୍ତୁ ଯେଉଁଭଳି ଭାବରେ ଦଳ ବଦଳ ନିରୋଧୀ ଆଇନ ରହିଛି, 2/3 ସଦସ୍ୟ ଯଦି ସଭ୍ୟ ନ ହେବେ କୌଣସି ଦଳରୁ ସେମାନେ ପୃଥକ ଦଳ ଗଠନ କରିପାରିବେନି ବା ଅନ୍ୟ ଦଳରେ ମିଶି ପାରିବେନି, ତ ସେ ଆଇନ ବାଧକ ସାଜିବ କି ଏ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏପର୍ଯ୍ୟନ୍ତ ବାଚସ୍ପତି କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଏ ନାହିଁ, ସେମାନେ ଅନ୍ୟ କୌଣସି ଦଳକୁ ମଧ୍ୟ ଯାଇନାହାନ୍ତି। ଯେହେତୁ ସେମାନେ ଆବସେଣ୍ଟ ଅଛନ୍ତି ଏବଂ ସେଇ ଦୃଷ୍ଟିରୁ ଦଳ ବଦଳ ଯୋଉ ନୀତି ଆମର ଅଛି ଯେ ସେମାନଙ୍କର ଦଳ ସର୍ବତ କଟିଯିବ, ଇଏ ପ୍ରଶ୍ନ ବର୍ତ୍ତମାନ ସମାଧାନ କୌଣସି ଆଣିବନି। ୟା ଭିତରେ କୌଣସି ଆଲୋଚନା ହେବାର ଆବଶ୍ୟକତା ନାହିଁ, କାରଣ ସେ ତ ଦଳ ବଦଳେଇ ନାହାନ୍ତି, ଲୁଚିକିରି ଅଛନ୍ତି।
ଓକେ, ତ ବର୍ତ୍ତମାନ ରାଜ୍ୟପାଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ ରାଜ୍ୟପାଳଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସିଏ ଆଶା କରାଯାଏ ସେ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିବେ ତାଙ୍କୁ ଡାକିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ, ତାଙ୍କର ମତ ରଖୁଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ସହିତ। ଦାସ, କର୍ଣ୍ଣାଟକର ନାଟକର ଅନ୍ତ ଘଟି ସାରିଛି, ଆପଣଙ୍କୁ କ'ଣ ଲାଗୁଛି ଏହାର ପରବର୍ତ୍ତୀ ଚିତ୍ର କ'ଣ ଦେଖିବାକୁ ମିଳିବ ରାଜ୍ୟରେ?
ନାଇଁ, ଏ ସରକାର ପ୍ରତି ଯେ ସରକାର ପ୍ରତି ସଂଖ୍ୟାଗରିଷ୍ଠତା ନାହିଁ, ଏଇଟା ପ୍ରଥମରୁ ଜଣାଥିଲା। କଥା ହଉଛି ଯେହେତୁ କୁମାରସ୍ୱାମୀ ପ୍ରଥମରୁ ବିଧାନସଭା ଡାକି ନିଜ ଆଡୁ ଆସ୍ଥା ପ୍ରସ୍ତାବ ଦେଲେ, ତେଣୁ ଆ ପରେ କେହି କିଛି କରିପାରିବେନି। ଯେହେତୁ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଅଛି, ବିଧାନସଭାରେ ହିଁ ଭୋଟ ହବ। କିନ୍ତୁ ଏଇ ସମୟ ଭିତରେ ଯଥେଷ୍ଟ ସମୟ ସ୍ପିକର ଦେଇଥିଲେ ମଧ୍ୟ ଇଏ ଯେଉଁମାନେ ବିଦ୍ରୋହ ଘୋଷଣା କରି କଂଗ୍ରେସରୁ, ବିଜେଡିରୁ, କଂଗ୍ରେସରୁ ଆଉ ଜେଡିଏସରୁ ଯାଇଛନ୍ତି, ଏମାନେ ତାଙ୍କୁ ଆଉ ଯୋଗାଯୋଗ କରି ଆଣିପାରିଲେନି। ନଡ଼ିବା ଫଳରେ ବିଧାନସଭାରେ ବିଜେପିର 105 ସଦସ୍ୟ ରହିଲେ, କିନ୍ତୁ କଂଗ୍ରେସ ଜେଡିଏସ୍ ମେଣ୍ଟ ସଂଖ୍ୟା 100 ତଳକୁ ଖସିଗଲା। ତେଣୁ ଯେତେ ଇଏ ଚେଷ୍ଟା କଲେ ମଧ୍ୟ, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ହେଲା ନାହିଁ। ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନେ ଅଡି ବସିଲେ। ସେ କହିଲା ଆମେ ଆଉ କୌଣସି ପ୍ରକାର ଫେରିବୁ ନାହିଁ। ତେଣୁ ସରକାର ପତନ ହେଲା। ସରକାର ପତନ ପରେ ବର୍ତ୍ତମାନ ରାଜ୍ୟପାଳଙ୍କୁ ନୂଆ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ ପଡିବ। ରାଜ୍ୟପାଳ ସରକାର ଗଠନ ପାଇଁ ନିଶ୍ଚିତ ଭାବରେ ବିଜେପି ତାର ଦାବି କରିବ। କେମିତି ଦାବି କରିବ, ସେଠି ଗୋଟେ ବଡ କଥା ହଉଛି, ବର୍ତ୍ତମାନ ବିଧାନସଭାରେ ଯୋଉ ସଦସ୍ୟମାନେ ଚାଲି ଯାଇଛନ୍ତି, ବିଦ୍ରୋହ ଘୋଷଣା କରି ଯାଇଛନ୍ତି, ସେମାନେ ଆଉ ବିଧାନସଭାରେ ନାହାନ୍ତି। ତ ବିଧାନସଭାରେ ଯେତିକି ତାଙ୍କର କର୍ଣ୍ଣାଟକ ବିଧାନସଭାରେ ସଂଖ୍ୟା ଅଛି, ତେଣୁ ସେତିକି ଅନୁସାରେ ୟେଦୁରପ୍ପାଙ୍କୁ ସରକାର ଗଠନ କୋଉ ଡାକିବ। କିନ୍ତୁ ପରେ ସେଇ ସବୁ ଆସନ ଗୁଡାକରେ ବାଇ ଇଲେକ୍ସନ ହବ, ସେଠି ସବୁ ଜିତିବା ଦରକାର, ସବୁ ରହିଛି।
ଓକେ, ନାଇଁ, କଥା ହଉଛି ଏ 15 ବିଧାୟକଙ୍କର ଇସ୍ତଫା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି ବାଚସ୍ପତି କିମ୍ବା ତାଙ୍କୁ ଅଯୋଗ୍ୟ ଘୋଷଣା କରିନାହାନ୍ତି। ସେମାନଙ୍କୁ କେବଳ ସୁପ୍ରିମକୋର୍ଟ ସେମାନଙ୍କ ଉପରେ ନିଷ୍ପତ୍ତି ଦେଇଥିଲେ, ସେମାନେ ବାଧ୍ୟ ନୁହନ୍ତି କୌଣସି ହ୍ୱିପ୍କୁ ମାନି ଆସ୍ଥା ଭୋଟରେ ଭାଗ ନେବା ପାଇଁ। ତ ଏଭଳି ସ୍ଥିତିରେ ଯେତେବେଳେ ଆସ୍ଥା ଭୋଟ ସରିଯାଇଛି, ସରକାର ପତନ ହୋଇସାରିଛି, ସେ 15 ବିଧାୟକ ପୁଣି ଫେରି ଆସିବେ, ବିରୋଧୀ ଆସନ ସେମାନେ ସରକାରୀ ପକ୍ଷରେ ରହିବେ ଯଦି ନୂଆ ସରକାର ବିଜେପି ଗଠନ ହେଉଛି, ନା ସେମାନେ ଇସ୍ତଫା ଦେବେ? କ'ଣ ଆପଣଙ୍କୁ ଲାଗୁଛି, ଏ ସବୁ ନିଷ୍ପତ୍ତି କାହା ଉପରେ ନିର୍ଭର କରୁଛି?
ସେମାନେ ତ ଇସ୍ତଫା ଦେଇଛନ୍ତି ମାନେ ସିଏ ଡିସ୍କ୍ୱାଲିଫାଏ, ସେ ରହିବେନି ସଦସ୍ୟ, ବିଧାନସଭାର ସଦସ୍ୟ। କିନ୍ତୁ ତା ସାଙ୍ଗେ ଯଦି ଡିସ୍କ୍ୱାଲିଫାଏ କରିଦିଏ, ଡିସ୍କ୍ୱାଲିଫାଏ କରିଦେଇକି କିଛି ରାଇଡର ଦେଇଦିଏ, ତାହେଲେ ଆଙ୍କୁ ନୂଆ ସରକାର ଆଙ୍କୁ ମନ୍ତ୍ରିମଣ୍ଡଳ କରିବା ଡିଫିକଲ୍ଟ ହେଇଯିବ।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଏଇଟା ହଉଛି କ୍ୱେଶ୍ଚିନ୍।
ରବି ଦାସ, ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ପ୍ରସଙ୍ଗରେ।